ଦିନ ପରେ ଦିନ କରୋନା ଜାଲରେ ବାନ୍ଧି ହେବାରେ ଲାଗିଛି ସମଗ୍ର ବିଶ୍ୱ। ଏହା କବଳରୁ ବର୍ତ୍ତିବା ପାଇଁ ଲୋକମାନଙ୍କର ପ୍ରତିଟି ଚାଲକୁ ପଣ୍ଡ କରିବାରେ ଲାଗିଛି ମହାମାରୀ କରୋନା ଭାଇରସ। ଏହି ଭୂତାଣୁ ନା ଦେଖୁଛି ଜାତି, ନା ଧର୍ମ, ନା ରଙ୍ଗ, ନା ଆଧିପତ୍ୟ, ବାସ୍ ଦେଖୁଛି ତ ଏକ ଜୀବନ୍ତ ଶରୀର। ଏହା କବଳରେ ଧନୀଠାରୁ ଆରମ୍ଭ କରି ଗରିବ ସମସ୍ତେ ଛନ୍ଦି ହେବାରେ ଲାଗିଛନ୍ତି। ବିଶ୍ୱର ଅନେକ ତୁଙ୍ଗ ରାଜନେତାଙ୍କଠାରୁ ଆରମ୍ଭ କରି କଳାକାରମାନଙ୍କୁ ମଧ୍ୟ ଏହି ଭୂତାଣୁ ସଂକ୍ରମିତ ହୋଇଥିବା ଖବର ରହିଛି। ନିକଟରେ ବଲିଉଡର ଜଣେ ଲୋକପ୍ରିୟ ଗାୟିକା କନିକା କପୁର କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ଏବେ ବଲିଉଡର ଜଣେ ଜଣାଶୁଣା ଅଭିନେତ୍ରୀ ଇନ୍ଦିରା ବର୍ମା ମଧ୍ୟ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି, ଯାହାକି ସେ ନିଜେ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ପୋଷ୍ଟ କରି ନିଜ ଫ୍ୟାନ୍ମାନଙ୍କୁ ଜଣାଇବା ସହିତ ସତର୍କ ରହିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ଇନ୍ଦିରା ବର୍ମା କାମସୂତ୍ର ଏବଂ HBO ଚ୍ୟାନେଲରେ ପ୍ରସାରିତ ସିରିଜ୍ ଗେମ୍ ଥ୍ରୋନ୍ସରେ ଅଭିନୟ କରୁଥିଲେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।